ଶୁଖି।
ଶୁଖି। ହେଲା, ଆଉ ଜଙ୍ଗଲରେ ଅଛୁ ଗାଇସ୍, ହେଲା। ବାକି ଜଙ୍ଗଲରେ ଗୋଟେ ଭିଡ଼ିଓ ସୁଟ୍ କରବା ଲାଗି ଆସିଥିଲୁ ଆକ୍ଚୁଆଲି ନା ଭାଇ, ଏନ୍ତା ଖରା ଲାଗୁଛି, ଏନ୍ତା ଖରା ଲାଗେ। Hey guys, welcome back to my new vlog. ସମସ୍ତଙ୍କୁ ସ୍ୱାଗତ କରୁଛେ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆଉ ଆଶା କରୁଛେ କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଣ୍ଡ ଆମେ ବି ସମସ୍ତେ ବହୁତ ବଢ଼ିଆ ସେ ଅଛୁ। ଆଉ ସକାଳ ପାଇଛେ ଗାଇସ୍, ସମସ୍ତଙ୍କୁ ଗୁଡ୍ ବାଲା ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଭାଇ ମୋର ଫେସ୍କେ ଦେଖିକି ଜାଣିପାରୁଥିବ କେନ୍ତା ହିସାବରେ ଗରମ ଲାଗୁଛି, ବଟ୍ ଆଜି ଟିକେ ଖରା କମ୍ କରୁଛି ହେଲା। ତ ଆଜିର ଦିନଟା କାଣା କହୁଛୁ କାଣା ନାହିଁ, ସବୁ ଜିନିଷ ତୁମକୁ ଚାଲ ମୁଇଁ ଡିଟେଲଲି ସେୟାର କରୁଛେ। ବାକି ଭିଡ଼ିଓକେ ଏଣ୍ଡ ଯାଏଁ ଦେଖବ, ଭିଡ଼ିଓକେ ସ୍କିପ୍ ନାଇଁ କରବ ଗାଇସ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ପହଲା ଆସିଛ ଗାଇସ୍, ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଟିକେ ଲେଖା କରି ପକାଅ। ତୁମମାନଙ୍କର ଭଲ ପାଇବାର ସପୋର୍ଟ ଲାଗି ଭାଇ ବହୁତ ଦରକାର, ବୁଝିଲ? ଓକେ, ତ ଚલો ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର ଆଉ ଦେଖମା କାଣା ନାଇଁ କାଣା ଆଜି କରୁଛୁ। ଆଉ ଦେଖ, ମର୍ଣ୍ଣିଂ ହେଇଛେ ଆଉ ସକାଳେ ସକାଳେ ଗୋଟେ ଫିଲହାଲ ନାସ୍ତା କରବାର୍ ଲାଗି ମୁଇଁ ପଲେଇଛେ, ଯେନ୍ଟାକି ମୋର୍ ବାପା ଆନି ଦେଇଥିଲେ ଦହିବରା ହେଲା। ବଟ୍ ଟ୍ରାଏ କର୍ମା କେନ୍ତା ଲାଗୁଛେ ବୋଲି। ତ ଚାଲ, ମୁଇଁ ଫାଷ୍ଟ ମିକ୍ସଚର୍ ଦେଇ ପକଉଛେ। ଘରେ ଭାଇ ଜିମ୍ ଦେଉଛେଁ ପଛେ, ଲେକିନ୍ ମିକ୍ସଚର୍ ଖାଇବାଟା କେବେ ନାଇଁ ଛାଡ଼ବା, ବୁଝିଲ କି? ତ ଚାଲ ଫାଷ୍ଟ ଖାଇମା ଚାଲ। ଦେଖ ଗାଇସ୍, ଦେଖବାର୍ ଲାଗି ତ ସୁନ୍ଦର ଦିଶୁଛେ ବୋଲ ତ, ବଟ୍ ଟ୍ରାଏ କର୍ମା କେନ୍ତା ଲାଗ୍ବା ଯେ। ସ୍ମେଲ୍ ବି ଭାଇ ଖତରନାକ ହଉଛି ହେଲା। ଟିକେ ଟ୍ରାଏ କରୁଁ। ମଝି ଯେନ୍ତା ଟାଇଟ୍ ରହେସି, ମତେ ଟିକେ ଭଲ୍ ନି ଲାଗେ, ବଟ୍ ଯାହା ବି କହ ଚଲିଯିବା ହେଲା। ଭାଇ, ଗୋଟେ କଥା ଜାଣିଛ, ଯଦି କେନ୍ସି ବି ଖାନା ହଉ, ଆମେ ଜିରୋ ଗ୍ରାଉଣ୍ଡରେ ଖାଇବାର୍ ଯେନ୍ ମଜା ଲାଗ୍ସି ଭାଇ, ଘରକେ ପାର୍ସଲ୍ ଆନଲେ ହେତ୍କି ମଜା ନାଇଁ ଲାଗେ, ବୁଝିଲ କି? ବାକିଟା ସତ୍ କି ନାଇଁ ଯେ କମେଣ୍ଟ ବତାବ। ଦହିବରା ଖାଇବ, ଦହି ପାଣି ଯଦି ନାଇଁ ପିଇଲ ବୋଲେ କିଛି ମଜା ନାଇଁ ନ। ଦେଖ, ଦହି ପାଣି। ବାକି ଯାହା ବି କହ ଭାଇ, ବାସିର ତଲେ ଏତେ ଦହିବରା ଖାଇଲେ ବାସିର ତଲେ। ତ ଗାଇସ୍, ଏଇଟା ଆମେ ଆସିଥିଲୁ ଗୋଟେ କାମେ ହେଲା, ମାନେ ବାହାରିଥିଲୁ ଗୋଟେ କାମେ। ଆଉ ଫିଲହାଲ ଏଇଟା ଅଛୁ ଆମେ ଜଙ୍ଗଲରେ। ଦେଖିପାରବ ଆମର ଛୋଟୁ ବି ସେ ଦେଖ, ଖଜୁର ତୁଲି ପଲେଇ, ଦେଖ, ଖଜୁର ତୁଲି ପଲେଇ। ଏ ଦେଖିକରି ସାପ ପଟା ଦିସନ୍। ଖଜୁର ଗଛ ତଲେ ପ୍ରାୟ ସାପ ପଟା ମାନେ ରହେସନ୍, ହେ କି ନି? ତ କହେସନ୍ ବୋଲ ତ ଯେନ୍ଟା ବାକି, ବଟ୍ ମୁଇଁ ନାଇଁ ଜାନି ହୋ। ଚାଲ ତାର ପାସ୍କେ ଯିମା। ଓକେ, ଆସୁଛି ଦେଖ। ନାଇଁ ଯା, ନାଇଁ ଯା, ନାଇଁ ଯା, ବେଶୀ ଖରା ହଉଛି। ଦେଖିକରି ସାପ ପଟା ରହେସନ୍। ଖଜୁର ତୁଲି ପଲେଇ ଦେଖୁଛ।
ଶୁଖି।
ଶୁଖି। ଦେଖ, ଖଜୁର ତୁଲି ଯେ ଶୁଖି ଯେନ୍ଟା କି ଦେଖ, ଏଟା ଫିକି ଦो ନାଇଁ କେଁ? ଆର୍ ନାଇଁ ଯା ପାସ୍କେ। ଏଟା ଦେଖମା, ଟ୍ରାଏ କର୍ମା। ଦେଖ ବାବୁରେ, ଖରା କେନ୍ତା ଲାଗୁଛେ ଟିକେ କହିଦେ ତ। ହେଁ?
ମରିଯିବୁ, ତାଲୁ ଚଟକି ବାରେ।
ହେଲା, ଆଉ ଜଙ୍ଗଲରେ ଅଛୁ ଗାଇସ୍, ହେଲା। ବାକି ଜଙ୍ଗଲରେ ଗୋଟେ ଭିଡ଼ିଓ ସୁଟ୍ କରବାର୍ ଲାଗି ଆସିଥିଲୁ ଆକ୍ଚୁଆଲି ନା ଭାଇ, ଏନ୍ତା ଖରା ଲାଗୁଛେ, ଏନ୍ତା ଖରା ଲାଗେ କଣ୍ଟେଣ୍ଟ କ୍ରିଏଟର କାଣା ହବ, ବହୁତ ମେହନତ ଲାଗୁଛେ କି ନାଇଁ ଭାଇ? ବହୁତ ମେହନତ ଲାଗୁଛେ ଗାଇସ୍। ହେଲା, ଫିଲହାଲ ଆମେ ବାହାରସୁଁ, ଭିଡ଼ିଓ ଗୁଡ଼ା ଆମର ଫିଲହାଲ ରେଡ଼ି ହେଇଗଲା। ତାରପରେ ଆମେ ଏଇଟା ଫିଲହାଲ ବାହାରି ପଡ଼ସୁଁ। ବାକି ଭାଇ ଏତେ ଗରମ ଲାଗୁଛେ ଭାଇ, ଏତେ ଗରମ, କଣ୍ଟେଣ୍ଟ କ୍ରିଏଟର ହବ ଭାଇ, ଏତ୍କି ମେହନତ କରବାକେ ପଡ଼ବା, ବୁଝିଲ କି ନି? ତ ମେହନତ ଜାରି ରହବା ଭାଇ, ଆଉ ବହୁତ ଜଲ୍ଦି ତୁମର ଭାଇକେ ଟିକେ ସପୋର୍ଟ କର, କାଏଁ କି ବହୁତ ଜଲ୍ଦି ନୂଆ ନୂଆ ଭିଡ଼ିଓ ବନାମା ହେଲା। ତ ଚାଲ ଗାଇସ୍, ଫିଲହାଲ ଆମେ ଘରକେ ପଲେଇ ଯାସୁଁ, ତାରପରେ କାଣା ନାଇଁ କାଣା କହୁଛି ସବୁ ଆପଣଙ୍କୁ ଡିଟେଲ୍ ସେୟାର କରମୁ। ଫିଲହାଲ ଇଭିନିଂ ହେଇଗଲା, ଆଉ ଆମେ ଫିଲହାଲ ବାହାରଲୁ ଜିମ୍ ହେଲା। ଡେଲି ଜିମ୍ ଯାଏସୁଁ, ବଟ୍ କେତେଟା ଦିନ ମୋର ଛୁଟି ଥିଲା, ମାନେ ଘର କାମ ଧନ୍ଦା ଟିକେ ଚାଲିଥିଲା। ବିଶ୍ୱ, ମୁଇଁ, ଆଲୋକ ଆଣ୍ଡ ଆକାଶ ଯାଏସୁଁ ହେଲା। ଆଉ ଇଭିନିଂର ଭ୍ୟୁ ଦେଖ, ଯେନ୍ଟାକି ଫିଲହାଲ ଟାଇମ୍ଟା ହେଇଛି କେତେ ବାଜିଛେ ହୋ? 4:30 ପାଖାପାଖି ହେଇଛି, ସରି, 5 ପାଖାପାଖି ହେଇଛି। ଜଳଛତ୍ର ଭ୍ୟୁ ଦେଖ।
ହଁ ଗାଇସ୍, ହେଲା।